ଶରୀରର ସମସ୍ତ ରୋଗକୁ ଚୁଟକିରେ ଦୂର କରେ ଆତ। ଆଜିକାଲିର ବ୍ୟସ୍ତବହୁଳ ଜୀବନରେ ସ୍ୱାସ୍ଥ୍ୟର ଯତ୍ନ ନେବା ବହୁତ ମୁସ୍କିଲ। ଅସମୟରେ ଖାଦ୍ୟ ଖାଇବା ଏବଂ ଠିକ୍ ଭାବରେ ଡାଏଟ୍ ନ ନେବା କାରଣରୁ ଲୋକଙ୍କ ମଧ୍ୟରେ କ୍ଳାନ୍ତି ଓ ଅଳସୁଆପଣ ଆସିଥାଏ। ଏହି ସମସ୍ୟାରୁ ମୁକ୍ତି ପାଇବା ପାଇଁ ଆତ ବହୁତ ଭଲ କାମ କରିଥାଏ। ତେବେ ଆସନ୍ତୁ ଜାଣିବା ଶରୀରକୁ ଏହା କିପରି ଫାଇଦା ପହଞ୍ଚାଇଥାଏ। ଆତରେ ଆଣ୍ଟିଅକ୍ସିଡାଣ୍ଟ ଏବଂ ଭିଟାମିନ୍ ସି ପ୍ରଚୁର ପରିମାଣରେ ରହିଥାଏ। ଏହା ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇଥାଏ। ଆତରେ ଭିଟାମିନ୍ ବି2 ମଧ୍ୟ ବହୁତ ମାତ୍ରାରେ ରହିଥାଏ। ପ୍ରତିଦିନ ଗୋଟିଏ ଲେଖାଏଁ ଆତ ଖାଇବା ଦ୍ୱାରା ମସ୍ତିଷ୍କ ଶାନ୍ତି ରହିବା ସହିତ ବିରକ୍ତି ଭାବ ଓ କ୍ରୋଧରୁ ମୁକ୍ତି ମିଳିଥାଏ। ଏହାକୁ ଖାଇବା ଦ୍ୱାରା ରକ୍ତର ଅଭାବ ଅର୍ଥାତ୍ ଏନିମିଆ ଠାରୁ ରକ୍ଷା ମିଳିଥାଏ। ଯଦି ସବୁବେଳେ ଅସ୍ତବ୍ୟସ୍ତ କିମ୍ବା ବାନ୍ତି ଲାଗୁଥାଏ, ତେବେ ଏହି ଫଳକୁ ଖାଇବା ଦ୍ୱାରା ଏହି ସମସ୍ୟା ହୋଇନଥାଏ। ଆତରେ ଅନେକ ପୋଷକ ତତ୍ତ୍ୱ ରହିଥାଏ, ଯାହା ଶରୀରର ଦୁର୍ବଳତାକୁ ଦୂର କରିବାରେ ସାହାଯ୍ୟ କରିଥାଏ। ଏହାକୁ ନିୟମିତ ଭାବରେ ଖାଇବା ଦ୍ୱାରା ମଧ୍ୟ ମୋଟାପଣ ଠାରୁ ରକ୍ଷା ମିଳିଥାଏ। ଏଥିରେ ଥିବା ମ୍ୟାଗ୍ନେସିୟମ ଶରୀରରେ ଥିବା ଜଳକୁ ସନ୍ତୁଳିତ କରିଥାଏ। ଏହା ଗଣ୍ଠିରେ ଥିବା ଅମ୍ଳକୁ ହଟାଇଥାଏ, ଯାହାଦ୍ୱାରା ଆଣ୍ଠୁ ଗଣ୍ଠି ରୋଗ ହୋଇନଥାଏ। ଏଥିସହିତ ଏହା ଦାନ୍ତ ପାଇଁ ମଧ୍ୟ ବହୁତ ଲାଭଦାୟକ। ଏହାଦ୍ୱାରା କ୍ୟାଲସିୟମ ଏବଂ ଭିଟାମିନ୍ ସି ମିଳିଥାଏ, ଯାହାକୁ ଖାଇଲେ ଦାନ୍ତ ଯନ୍ତ୍ରଣା ଏବଂ ମାଢ଼ି ଫୁଲିବା ଠାରୁ ରକ୍ଷା ମିଳିଥାଏ। ଆତ ଶରୀରର ବ୍ଲଡ ସୁଗାରକୁ ନିୟନ୍ତ୍ରିତ ରଖିବାରେ ସାହାଯ୍ୟ କରିଥାଏ। ଏହାକୁ ଖାଇବା ଦ୍ୱାରା ରକ୍ତରେ ଅତିରିକ୍ତ ସୁଗାର ଶୋଷି ହୋଇଯାଏ, ଯାହାଦ୍ୱାରା ମଧୁମେହ ଭଳି ମାରାତ୍ମକ ରୋଗ ହୋଇନଥାଏ। ଏଥିରେ ସୋଡ଼ିୟମ ଏବଂ ପୋଟାସିୟମ ସନ୍ତୁଳିତ ମାତ୍ରାରେ ରହିଥାଏ, ଯାହାଦ୍ୱାରା ରକ୍ତ ସଞ୍ଚାଳନ ଠିକ୍ ରହିଥାଏ। ଏହାଦ୍ୱାରା ବ୍ଲଡ ପ୍ରେସର ସାମାନ୍ୟ ରହିଥାଏ। ଆତରେ ଭିଟାମିନ୍ ସି ଏବଂ ରେବୋଫ୍ଲାଭିନ୍ ବହୁତ ଅଧିକ ମାତ୍ରାରେ ରହିଥାଏ। ଏହାଦ୍ୱାରା ଚକ୍ଷୁର ରଶ୍ମି ବଢ଼ିଥାଏ ଏବଂ ଚଷମା ପିନ୍ଧିବା ଆବଶ୍ୟକ ପଡ଼େ ନାହିଁ।